ଶ୍ରୀ ଶ୍ରୀ ମଉଡମଣୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମନ୍ଦିର ରତ୍ନମୁଦ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ସହର ମୀନା ବଜାର ଶ୍ରୀ ଶ୍ରୀ ମଉଡମଣୀ ରାଜଲକ୍ଷ୍ମୀଙ୍କର ନୂତନ ମନ୍ଦିର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଭାଗୀରଥୀ ସାଗର କୂଳରୁ ଘଣ୍ଟ ବାଦ୍ୟ ସଂକୀର୍ତ୍ତନ ଦ୍ୱାରା ସହର ପରିକ୍ରମା ପୂର୍ବକ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂଜା ପ୍ରତିଷ୍ଠାନ ବହୁ ପ୍ରତୀକ୍ଷିତ ପୂଜା ପାଉଥିବା ବିଜେ ବିଗ୍ରହଙ୍କ ନୂତନ ମନ୍ଦିରର ଅଦ୍ୟ ବୁଧବାର ରତ୍ନମୁଦ୍ୟ କାର୍ଯ୍ୟ ଯଥା ହୋମଯଜ୍ଞ ବିଧି ଅନୁସାରେ କରାଯାଇ ତତ୍ପରେ ବିଭିନ୍ନ ରତ୍ନ ଶସ୍ୟ ଓ ଶୁକ୍ଳ ଧାନକୁ ପୂଜା କରାଯାଇ ମନ୍ଦିର ଗର୍ଭ ପୂରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜା କାମାକ୍ଷା ପ୍ରସାଦ ସିଂହଦେଓ, ରାଣୀ ସାବିତ୍ରୀ ଦେବୀ ଓ ଜେମା ଅନୁସୟା ଦେବୀ ଉପସ୍ଥିତ ରହି ମାଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ରତ୍ନମୁଦ କାର୍ଯ୍ୟକ୍ରମ ସମାପନ କରିଥିଲେ। ପୂର୍ବାହ୍ନରେ ବିଶେଷ ଅତିଥି ଭାବେ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, ନଗରପାଳିକା ଶ୍ରୀମତୀ ଜୟନ୍ତୀ ପାତ୍ର, ସମାଜସେବୀ ରାମଚନ୍ଦ୍ର ପାତ୍ର, ଗଙ୍ଗାଧର ସାମଲ, ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ସମାଜସେବୀ ପ୍ରଦ୍ୟୁମ୍ନ ରଥ, କାଉନସିଲର ଶୁଭଲକ୍ଷ୍ମୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏତଦ ବ୍ୟତୀତ ମୀନା ବଜାର ପୂଜା ପ୍ରତିଷ୍ଠାନ ଟ୍ରଷ୍ଟ ଅଧ୍ୟକ୍ଷ ଲଳିତ କୁମାର ପଟ୍ଟନାୟକ, ବଜାର ପୂଜା କମିଟି ସଭାପତି ରବିନାରାୟଣ ମହାନ୍ତି, ସମ୍ପାଦକ ପୀତବାସ ସାହୁ, ଟ୍ରଷ୍ଟ ଉପାଧ୍ୟକ୍ଷ ବିରଞ୍ଚି ନାରାୟଣ ସାହୁ, କାର୍ଯ୍ୟକାରୀ ସଭାପତି ନିରୋଜ ସାହୁ, ଟ୍ରଷ୍ଟର ବରିଷ୍ଠ ସଭ୍ୟ କୃଷ୍ଣ ଦେବତା, ଟ୍ରଷ୍ଟ କୋଷାଧ୍ୟକ୍ଷ ଲୋକନାଥ ମହାପାତ୍ର, ସମ୍ପାଦକ ପ୍ରଫୁଲ୍ଲ ବେହେରା, ପୂଜା କମିଟିର କୋଷାଧ୍ୟକ୍ଷ ଦୟାନିଧି ବେହେରା, ଜିତେନ୍ଦ୍ର ପଟ୍ଟନାୟକ, ଦିଲ୍ଲୀପ କୁମାର ସାହୁ, ଜି ପରମେଶ୍ୱର ରାଓ, କେଶବ ରାଓ ପ୍ରମୁଖ ସୁପରିଚାଳନାରେ କାର୍ଯ୍ୟକ୍ରମଟି ସୁଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର ହିନ୍ଦୋଚା, ଜିତେଶ କୋଟକ, ରାଜନ ପାତ୍ର, ପ୍ରଭାତ ଦଳେଇ, ଗିରିଜାଶଙ୍କର ସାହୁ, ହେମନ୍ତ ଗଡ଼ନାୟକ, ସୁଧାଂଶୁ ସାହୁ, ବୀରବର ସାହୁ, ଆୟୁଷ ବେହେରା, ରଣଦୀପ ସାହୁ, ଯଶୋବନ୍ତ ପଟ୍ଟନାୟକ, ଉଦୟନାଥ ବେହେରା, ରଞ୍ଜିତ ସାହୁ, ଅଜିତ ସାହୁ, ସୁଧାଂଶୁ କୁମାର ସାହୁ, ସୁବ୍ରତ କୁମାର ସାହୁ, ଶଶଧର ପାତ୍ର, ଶ୍ରୀକାନ୍ତ ମହାପାତ୍ର, ବିରଞ୍ଚି ରଣା, ତାପସ ପାତ୍ରଙ୍କ ସମେତ ବହୁ ସଭ୍ୟ କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ସହଯୋଗ କରିଥିଲେ। ପୂଜକ ସୁରେଶ ଭୂଷଣ ନନ୍ଦ, ମନୋରଞ୍ଜନ ତ୍ରିପାଠୀ ଓ ସୂର୍ଯ୍ୟନାରାୟଣ ଶତପଥୀ ଏବଂ ମନ୍ଦିର ପୂଜକ ରବିନାରାୟଣ ଦାସ, କର୍ତ୍ତା ନରେନ୍ଦ୍ର ସାହୁ ଓ କର୍ତ୍ତି ମମତା ରାଣୀ ସାହୁଙ୍କ ଉପସ୍ଥିତିରେ ସମସ୍ତ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ବିଶେଷ ଭାବରେ ସମ୍ପାଦକ ପୀତବାସ ସାହୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତଦାରଖ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ସମ୍ପାଦକ ଆମର ମୀନା ବଜାର ପୂଜା କମିଟି ତଥା ଆମର ମୀନା ବଜାର ପୂଜା କମିଟି। ଆମର ଯେମିତି ଲକ୍ଷ୍ମୀ ପୂଜାଟା ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳର, ସେମିତି ଏଇ ମନ୍ଦିରଟି ମଧ୍ୟ ବିଶ୍ୱ ପ୍ରସିଦ୍ଧ, କାରଣ ବହୁତ ଉଞ୍ଚର ମା ଲକ୍ଷ୍ମୀଙ୍କ ମନ୍ଦିର ତିଆରି ହେଉଛି। ଆଜି ତାର ରତ୍ନମୁଦ। ସହରବାସୀ ବହୁତ ଖୁସି ଅଛନ୍ତି ଆଉ ସମସ୍ତଙ୍କ ସହଯୋଗରେ ଏଇ ମନ୍ଦିର ଚାଲୁଅଛି। ଆଉ ମନ୍ତ୍ରୀ ମହୋଦୟ ଆସିକି ଗଲେଣି, ଆମର ଗଙ୍ଗା ସାମଲ ଆସିଥିଲେ ଆଉ ଚେୟାରମ୍ୟାନ ମହୋଦୟ ଆସିଥିଲେ। ସମସ୍ତେ ଆସିକି ବହୁତ ଖୁସି। ଆଉ ଯାହା ହଉ, ମାଙ୍କ ଦୟାରୁ ସବୁ କାମ ସୁଚାରୁ ରୂପେ ଚାଲିଛି।